ପ୍ରଥମେ ରାଣୀହାଟ, ପରେ ଏସ୍ସିବିର କାର୍ଡିଓଲୋଜି ବିଭାଗ ସାମ୍ନା, ଆଉ ତାପରେ ଓଏମ୍ପି ଛକ। ଅସହାୟ ଏବଂ ନିରାଶ୍ରୟଙ୍କ ରକ୍ତରେ ଭିଜିଲା ଏହି ଇଲାକା। 24 ଘଣ୍ଟା ମଧ୍ୟରେ ତିନି ନିରୀହଙ୍କୁ ହତ୍ୟା କଲା ଅଜଣା ଆତତାୟୀ। ତଥାପି ପୋଲିସ ହାତ ଖାଲି। ନା ହତ୍ୟାକାରୀର ପତ୍ତା ପାଇଛି କମିଶନରେଟ୍ ପୋଲିସ, ନା ହାତରେ ଲାଗିଛି ସୁରାକ। ହତ୍ୟାକାଣ୍ଡର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କେବଳ ସାଇକୋ କିଲର ସମ୍ପୃକ୍ତି ଥିବା ଆଶଙ୍କା ଛଡ଼ା କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି କମିଶନରେଟ୍ ପୋଲିସ। ସେପଟେ ପେଟପାଟଣା ପାଇଁ କିଏ ଜରି ଗୋଟାଇ ତ ଆଉ କିଏ ରିକ୍ସା ଟାଣି ଜୀବନ ଜିଉଁଥିବା ବାସହୀନ ଲୋକେ ଏବେ ଖୋଜୁଛନ୍ତି ସୁରକ୍ଷା ପାଇଁ ସାହାରା।
କେଉଁଠି ପଳେଇ ପଳେଇ ଯିବୁ ଆଉ ଭାବିବୁ କ'ଣ ଆଉ? ଏଠି ରହିଲେ ଆଉ ଏଇଆ ଧନ୍ଦା ହେଉଛି, ଆଉ କ'ଣ କରିବୁ? ଯାହା ବି ହେଲେ ଯିବାକୁ ପଡ଼ିବ ନା ଆଉ, ଏଠି ଆମେ ମରିବୁ ନା ଆଉ।
ଭୟ ଏଇନା ଲାଗୁଛି, ଶୁଣିନୁ ଏଇନା ତଣ୍ଟି ଫଣ୍ଟି କାଟି ଦେଉଛନ୍ତି କ'ଣ ମଣିଷରେ, ଶୋଇଲା ଲୋକକୁ ପଥର ଛେଚିକି ତଣ୍ଟି କାଟି ଦେଉଛି।
ଏପଟେ ରାତି ତମାମ ପେଟ୍ରୋଲିଂ। ଏ ଗଳିରୁ ସେ ଗଳି, ରେଲୱେ ଷ୍ଟେସନରୁ ଓଭରବ୍ରିଜ୍, ରାସ୍ତା କଡ଼ରୁ ସାହି ବସ୍ତି, ସବୁଠି ଛାନଭିନ କରୁଛି କମିଶନରେଟ୍ ପୋଲିସ। ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ଡିସିପି ଅଖିଳେଶ୍ୱର ସିଂ କଟକର ଗଳି କନ୍ଦି ବୁଲି ନିରାଶ୍ରୟଙ୍କ ସୁରକ୍ଷା ନେଇ ତଦାରଖ କରୁଛନ୍ତି। ହତ୍ୟାକାରୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଏଭଳି ଭାବେ ଜଣେ ଏସିପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ନିରାଶ୍ରୟଙ୍କ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବ। ତେବେ ହତ୍ୟାକାରୀକୁ ଚିହ୍ନଟ ପାଇଁ ହତ୍ୟାକାଣ୍ଡ ସ୍ଥଳର ସିସିଟିଭି ଗୁଡ଼ିକୁ ଯାଞ୍ଚ କରାଯାଉଛି ବୋଲି କଟକ ଡିସିପି କହିଛନ୍ତି।
ଲୋକ ଯେଉଁ ଶୋଉଛନ୍ତି ତାଙ୍କୁ ବୁଝେଇବା କି ବାବୁ, ଏଠି ଶୋ ନାହିଁ, ୟା ଗ୍ରୁପରେ ଶୋ ଯଦି ଅଛୁ ତ ମିଶିକି ଶୋ, କିଛି ଲୋକ, ଏକଲା ଶୋ ନାହିଁ କୋଠି, ଏମିତି କରିକି ତାଙ୍କୁ ବୁଝେଇବାର ଚେଷ୍ଟା। ଯେଉଁ ସେଲ୍ଟର ହୋମ୍ ଆମର କିଛି ଅଛି କଟକରେ, ତାଙ୍କ ବି ରାତିରେ ଆମର ଲୋକ ଯାଇକି ବ୍ରିଫ୍ କରିଛନ୍ତି।
2000 ମସିହାରେ ବ୍ରହ୍ମପୁରରେ ଛଅ ଜଣଙ୍କୁ ଷ୍ଟୋନମ୍ୟାନର ହତ୍ୟା ପରେ 2017ରେ ପୁରୀରେ ପାଞ୍ଚଟି ହତ୍ୟାକାଣ୍ଡ ଘଟାଇ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସିରିଏଲ କିଲର। ଆଉ ଏବେ ଅର୍ଥାତ୍ ଗତ 22 ଏବଂ 23 ତାରିଖରେ କଟକରେ ତିନି ନିରାଶ୍ରୟଙ୍କ ମୁଣ୍ଡ ଗଡ଼ାଇଛି ଅଜଣା ହତ୍ୟାକାରୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।